ଗତକାଲି ମୁମ୍ବାଇ ପୁଲିସ ୱେବ୍ ସିରିଜ୍ ଗନ୍ଦିବାତର ଅଭିନେତ୍ରୀ ଗେହେନା ବିଶିଷ୍ଟଙ୍କୁ ଗିରଫ କରିଥିଲେ। ନିଜ ୱେବସାଇଟ୍ରେ ଅଶ୍ଳୀଳ ଭିଡିଓ ସୁଟିଂ କରି ଅପଲୋଡ କରିବା ଓ ଅନ୍ୟ ମହିଳାଙ୍କୁ ଅଶ୍ଳୀଳ ଚଳଚ୍ଚିତ୍ରରେ ଅଭିନୟ ଲାଗି ପ୍ରବର୍ତ୍ତାଇବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାରେ ପୁଲିସ କିଛି ମଡେଲ ଏବଂ ପାର୍ଶ୍ୱ ଅଭିନେତ୍ରୀଙ୍କୁ ମଧ୍ୟ ଗିରଫ କରିଛି। 80ଟି ବିଜ୍ଞାପନ, 7ଟି ୱେବ୍ ସିରିଜ୍ ଓ କିଛି ସିନେମାରେ କାମ କରିଥିବା ଗେହେନା ବିଶିଷ୍ଟଙ୍କ ଏଭଳି କାମ ଦେଶର କଳାକାରକୁ ଅପମାନିତ କରିଛି। ତାଙ୍କୁ ଗିରଫ କରିବା ପରେ ତାଙ୍କ ସମ୍ପତ୍ତି ଉପରେ ବି ପୁଲିସ ଚଢ଼ାଉ ଆରମ୍ଭ କରିଛି। ଗେହେନା କେବଳ ଅଶ୍ଳୀଳ ଭିଡିଓ ସୁଟିଂ କରୁନଥିଲେ, ସେ ଏକ ପର୍ନ ରାକେଟ୍ ମଧ୍ୟ ଚଲାଉଥିବା ପୁଲିସ କହିଥିଲେ। ରିପୋର୍ଟରେ ଦର୍ଶାଯାଇଛି ଯେ ମଳଦ୍ୱୀପରେ ଥିବା କିଛି କୋଠାକୁ ଫିଲ୍ମ ସୁଟିଂ ନାମରେ ଅଶ୍ଳୀଳ ଭିଡିଓ ସୁଟିଂ ପାଇଁ ବ୍ୟବହୃତ ହେଉଥିଲା। ଏନେଇ ପୁଲିସ ଫେବୃଆରୀ 5ରେ ମଳଦ୍ୱୀପରେ ଚଢ଼ାଉ କରିବା ପରେ ଗେହେନା ଅଶ୍ଳୀଳ ଭିଡିଓ ସୁଟିଂ କରାଉଥିବା ଜଣାପଡ଼ିଥିଲା। ଚଢ଼ଉ ସମୟରେ ପୁଲିସ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ପଚରା ଉଚରା କରିବା ପରେ ଗେହେନାଙ୍କର କଳା କାରନାମା ସାମ୍ନାକୁ ଆସିଥିଲା। ପୁଲିସର ସୂଚନା ମୁତାବକ, ଗେହେନା କିଛି ପ୍ରଡକ୍ସନ ହାଉସ୍ ସହ ମିଳିତ ଭାବେ ଅଶ୍ଳୀଳ ଫିଲ୍ମ ସୁଟିଂ କରୁଥିଲେ। ଗେହେନା ହେଉଛନ୍ତି ଛତିଶଗଡ଼ର ମୂଳ ବାସିନ୍ଦା। ତାଙ୍କର ପ୍ରକୃତ ନାମ ବନ୍ଦନା ତିୱାରୀ। ସେ ତାଙ୍କ ନାମ ବଦଳାଇ ଗେହେନା ବିଶିଷ୍ଟ ରଖିଥିଲେ। ଅନ୍ୟପଟେ ଏହି ମାମଲାରେ ଆଜି ଯାହା ସୂଚନା ଆସିଛି, ଆଜି ଗେହେନାକୁ କୋର୍ଟରେ ହାଜର କରାଯାଇଥିଲା। ଅନ୍ୟପଟେ କିଛି ଲେଖକ ଏବଂ ସାମ୍ବାଦିକ କହିଛନ୍ତି, ଗେହେନା କୌଣସି ପର୍ନ ରାକେଟରେ ସାମିଲ ନଥିଲେ, ସେ ବହୁତ ଇନୋସେଣ୍ଟ। ଯୌନ ଉଦ୍ଦୀପକ ସାହିତ୍ୟ ବା କଳାକୁ ପର୍ନ ମୁଭିରେ ଗଣନା କରାଯାଏନି ବୋଲି କିଛି ସାମ୍ବାଦିକ ଏବଂ ଲେଖକ ଗେହେନାଙ୍କ ସପକ୍ଷରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।